ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନଲାଇନ୍ ଏମ୍ କେ ଏଜୁକେସନ୍ରେ ସ୍ୱାଗତ। ଆଜି ଆପଣମାନେ କିପରି ଆମର ଶିକ୍ଷାବର୍ଷ 2022-23ରେ ନୂଆ ପିଲାମାନଙ୍କର ଆଡ଼ମିସନ୍ କିପରି ଅନଲାଇନ୍ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ରେଜିଷ୍ଟର କରାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଧ୍ୟାନର ସହିତ ଦେଖନ୍ତୁ କିପରି ଭାବେ ଆମେ ସେମାନଙ୍କର ନାଁକୁ ରେଜିଷ୍ଟର କରିବା। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଓସେପା। ଓସେପା ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଗୋଟେ ଏହିପରି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ସେ ପ୍ରଥମେ ଯେଉଁ ଓସେପା ଲେଖେ, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଟା ଓସେପାର ଅଫିସିଆଲ୍ ୱେବସାଇଟ୍, ସେଇଟା ଓପନ୍ ହେଇଯିବ। ତାପରେ ଟିକେ ତଳୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଗୋଟେ ପେଜ୍ ଓପନ୍ ହେବ। ତାପରେ ଆପଣ ସେଠି ଆପଣଙ୍କର ୟୁଜର୍ ID, ତାପରେ ସ୍କୁଲ ଯେଉଁ ଆମର ଯେଉଁ ପାସୱାର୍ଡ଼ ଯେଉଁଟା ରହିଛି, ସେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଲା ପରେ ଗୋଟେ କ୍ୟାପଚା ଶୋ କରିବ ସେଠି। ସେ କ୍ୟାପଚା, ଏଣ୍ଟର କ୍ୟାପଚା ଯେଉଁଠି ଲେଖା ହେଇଛି, ସେଇଟା ସେଠି ଲେଖନ୍ତୁ। କ୍ୟାପଚା ଲେଖି ସାରିଲା ପରେ ତାପରେ ସାଇନ୍ ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ୟୁଜର୍ ID ଯେଉଁଟାକି ଆପଣ ସ୍କୁଲ ୟୁଡାଇସ୍ କୋଡ଼୍ -1 ଏବଂ ତାପରେ ପାସୱାର୍ଡ଼ ନର୍ମାଲି OSEPA@123, ନହେଲେ ଯଦି କେଉଁମାନେ ଚେଞ୍ଜ କରିଥିବେ ସେଇ ଅନୁସାରେ ଲେଖନ୍ତୁ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ଦେଖନ୍ତୁ, ସେସନ୍ ଲେଖା ହେଇଛି। ଏଇଠି ଆପଣ ସିଲେକ୍ଟ ସେସନ୍ କ୍ଲିକ୍ କରିକି 2022-23, ଧ୍ୟାନ ସହକାରେ ନୂଆ ଆଡ଼ମିସନ୍ ପାଇଁ 2022-23ରେ କ୍ଲିକ୍ କରନ୍ତୁ। ତାପରେ ଗୋ ଅପସନ୍ ଅଛି, ସେ ଗୋ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଗୋଟେ ଏହାପରେ ଆପଣଙ୍କର ଯେଉଁ ପେଜ୍ଟା ଆସିଯିବ, ସେଇ ପେଜ୍ରେ ହିଁ ଆପଣଙ୍କର ଆଡ଼ମିସନ୍ କରିବା ପାଇଁ ସବୁ ଅପସନ୍ ଥିବ। ନେଟ୍ ସ୍ଲୋ ଯୋଗୁଁ ବୋଲୁଛି। ଦେଖନ୍ତୁ, ଏଇଭଳିଆ ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତାପରେ ଦେଖନ୍ତୁ, ସେସନ୍ ବି ଏଠି ଦେଖେଇଲା 2022-23। ତାପରେ ଲେଫ୍ଟ କର୍ଣ୍ଣର ଟପ୍ରେ ଦେଖନ୍ତୁ, ସେ ଯେଉଁଠି ମୁଁ ମାର୍କ ଦେଇଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଶୋ କରିବ ଏଇଭଳି। ଆପଣ ତାପରେ ଯେଉଁ ଷ୍ଟୁଡେଣ୍ଟ ଅପସନ୍ ଅଛି, ସେ ଷ୍ଟୁଡେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଶୋ କରିବ ଯେଉଁ ସେକେଣ୍ଡ ଅପସନ୍ ଅଛି ଆଡ଼ମିସନ୍, ସେ ଆଡ଼ମିସନ୍ ଅପସନ୍ରେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ସେ ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ କିଛି ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି 30ଟା ଖଣ୍ଡ ଅପସନ୍ ଅଛି। ସେ 30ଟା ଅପସନ୍ରେ କିଛି ଫିଲ୍ଅପ୍ ହେଇଥିବ, ଆଉ କିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେପରିକି ଡେଟ୍ ଅଫ୍ ଆଡ଼ମିସନ୍ ମୁଁ ଲେଖିଲି। ତାପରେ କ୍ଲାସ୍ ଅଫ୍ ଆଡ଼ମିସନ୍, ପ୍ରଥମ ଶ୍ରେଣୀରେ ଯଦି ପିଲା ନାଁ ଲେଖୁଛି ତାହେଲେ କ୍ଲିକ୍ କରନ୍ତୁ। ସେକ୍ସନ୍, ତାପରେ ଅଛି ଆଡ଼ମିସନ୍ ନମ୍ବର। ଆଡ଼ମିସନ୍ ନମ୍ବର ଲେଖିଲା ବେଳେ ଟିକେ ଧ୍ୟାନ ସହକାରେ 000123 ଏହିପରି ଭାବେ ଲେଖିବେ, ବା 0000 0010, 0012 ଏହିପରି ଭାବେ ଲେଖିବେ। ଦେଖନ୍ତୁ, ମୁଁ ଧର ଯେଉଁ ପ୍ରଥମ ପିଲାର ଜଣେ ଗୋଟେ ଫାଷ୍ଟ ପିଲା ନାଁ ଲେଖିଲି, 0001 ଲେଖିଲି। ତାପରେ କ୍ୱିକ୍ ଫିଲ୍। କ୍ୱିକ୍ ଫିଲ୍ରେ ଆପଣ ସେ ପିଲାର ଯଦି ଆଧାର କାର୍ଡ଼ ନମ୍ବର ଦେଇପାରିବେ, ଦେଇପାରିବେ। ନହେଲେ ଯଦି ପିଲା ଯଦି କୌଣସି ନୂଆ ଶ୍ରେଣୀରେ, ଅନ୍ୟ କୌଣସି ଶ୍ରେଣୀରେ ନାଁ ଲେଖୁଛି, ଦ୍ୱିତୀୟ ତୃତୀୟରେ ଗୋଟେ ଅନ୍ୟ ସ୍କୁଲରୁ ଆସିକି TC ନେଇକି ଆସିକି ନାଁ ଲେଖାଉଛି, ତାହେଲେ ତାର ସେଠି TC ନମ୍ବରଟା ପକାହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଆମର ଯେହେତୁ ପୁରା ଫ୍ରେଶ୍ ପିଲା, ପ୍ରଥମ ଶ୍ରେଣୀରେ ନାଁ ଲେଖିଲା, ସେଥିପାଇଁ ତା ଆଧାର କାର୍ଡ଼ ନମ୍ବର ଦିଆହେଲା। ତାପରେ ୟୁନିକ୍ ଷ୍ଟୁଡେଣ୍ଟ ID, ସେଟା ଲେଖିବା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାପରେ ଅଛି 3 ନମ୍ବର ଅପସନ୍ ଯେଉଁ ଦେଇଛି TC number, TC number ଲେଖନ୍ତୁ। ତାପରେ ଷ୍ଟୁଡେଣ୍ଟ ଡିଟେଲ୍ସ, ତା ଆଧାର ନମ୍ବର ଦିଅନ୍ତୁ। ତାପରେ ଯଦି ଆଧାର ନମ୍ବର ନାହିଁ, କ'ଣ କାରଣ ପାଇଁ ସେଟା ଚଏସ୍ କରନ୍ତୁ। ତାପରେ ଷ୍ଟୁଡେଣ୍ଟର ନେମ୍ ଲେଖନ୍ତୁ, first name, middle name, last name ଲେଖି ସାରିଲା ପରେ ତାର ଡେଟ୍ ଅଫ୍ ବାର୍ଥ, ପିଲାର ଡେଟ୍ ଅଫ୍ ବାର୍ଥ ତାପରେ ଲେଖନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ପିଲାର ବାପା ନାଁ, ମା ନାଁ ଆଦି ଏସବୁ ଆପଣମାନେ ଅତି ସହଜରେ ଫିଲ୍ଅପ୍ କରିପାରିବେ। ଏସବୁ ଦେଇ ସାରିଲା ପରେ, ଟିକେ ନେଟ୍ ସ୍ଲୋ ରହୁଛି, ପିଲାର ବାପା ନାଁ, ତାପରେ ଯେଉଁ ଅପସନ୍ ଗୋଟେ ଆମକୁ ଶୋ କରୁଛି, "Please tick in case of guardian"। ଯଦି ସେ ତାର ଗାର୍ଡ଼ିଆନ୍ ହୋଇଥାନ୍ତି, ପିଲାର ଗାର୍ଡ଼ିଆନ୍ ହୋଇଥାନ୍ତି ସେ, ତାହେଲେ ସେଠି କ୍ଲିକ୍ କରନ୍ତୁ। ସେ ଯେଉଁ ଛୋଟ ବକ୍ସ ଅଛି, ସେ ଛୋଟ ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟୁଡେଣ୍ଟର ଆଡ୍ରେସ୍, ତାର ପରମାନେଣ୍ଟ ଆଡ୍ରେସଟା ଲେଖନ୍ତୁ। ଆଉ ଆଡ୍ରେସ୍ ଲେଖିଲା ବେଳେ ମଝିରେ କୌଣସି ହାଇପେନ୍, କମା ଏସବୁ ୟୁଜ୍ କରନ୍ତୁ ନା, ନହେଲେ ଇନଭ୍ୟାଲିଡ଼ ଶୋ କରିବ। ଏହିପରି ଭାବରେ ଏଟ୍ ପୋଷ୍ଟ ଭାୟା ଡିଷ୍ଟ ଏସବୁ ଲେଖନ୍ତୁ। ତାପରେ ତାର ଡିଷ୍ଟ, କେଉଁ ଡିଷ୍ଟ ତାର, ସେଟା କ୍ଲିକ୍ କରନ୍ତୁ। କଲା ପରେ ବ୍ଲକ୍, କେଉଁ ବ୍ଲକ୍ରେ ଅଟୋମେଟିକ୍ ଆସିଯିବ। ବ୍ଲକ୍ ଚଏସ୍ କଲା ପରେ ତାପରେ ନେମ୍ ଅଫ୍ ହାବିଟେସନ୍ ବା ଲୋକାଲିଟି, ପିଲାର କେଉଁ କେଉଁ ଗାଁ ତାର, କେଉଁ ଲୋକାଲିଟି ତାର, ସେଇଟା କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ତା ଜେଣ୍ଡର କ୍ଲିକ୍ କରନ୍ତୁ। ଜେଣ୍ଡର କଲା ପରେ ମଦର ଟଙ୍ଗ, ତାର ମାତୃଭାଷା କ'ଣ ସେଟା ଲେଖନ୍ତୁ। ଓ ଲେଖିଦିଅନ୍ତୁ, ଓଡ଼ିଆ ପଳେଇ ଆସିବ। ତାପରେ ରିଲିଜିଅନ୍, ହିନ୍ଦୁ କି ମୁସଲିମ ସେଟା ଚଏସ୍ କରନ୍ତୁ। ତାପରେ ସୋସିଆଲ୍ କାଟାଗୋରୀ SC, ST, OBC ସେଟା ଠିକ୍ କରିକି ପିଲା ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛି, ଡିଜେବିଲିଟି କିଛି ଥାଏ, ୟେସ୍ କରନ୍ତୁ, ନହେଲେ not applicable ଲେଖି। ପିଲା ଯଦି BPL student ହେଇଥାଏ, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ତାପରେ ଡେ ବର୍ଡ଼ରରେ କ୍ଲିକ୍ କରନ୍ତୁ। Is the student homeless? ଯଦି ୟେସ୍ କି ନୋ ଲେଖନ୍ତୁ। ତାପରେ ପିଲାର ମୋବାଇଲ୍ ନମ୍ବର ଦିଅନ୍ତୁ। ଇମେଲ୍ ଆଡ୍ରେସ୍ ଯଦି ପିଲାର ଅଛି ଦିଅନ୍ତୁ, ନହେଲେ ଆପଣଙ୍କ ସ୍କୁଲ ଇମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଠି ଷ୍ଟୁଡେଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଅଛି ଦିଅନ୍ତୁ, ସେଟା କିଛି ମାଣ୍ଡାଟୋରି ନୁହେଁ। ତାପରେ IFSC code ଦିଅନ୍ତୁ।
ତାପରେ 26 ନମ୍ବର ଅପସନ୍ ଦେଖନ୍ତୁ, ଯଦି ସେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ ନେଉଛି, ତାହେଲେ ନିଶ୍ଚିତ ରୂପରେ ସେ ପୂର୍ବ ସମୟରେ ଅଙ୍ଗନବାଡ଼ିରେ ପଢ଼ୁଥିବ, ତାହେଲେ ସେଠି ଅଙ୍ଗନବାଡ଼ି ଅପସନ୍ କ୍ଲିକ୍ କରିବେ। ନହେଲେ ଯଦି ଅନ୍ୟ କେଉଁ ସ୍କୁଲରେ TC ନେଇକି ଆସି ଏଠି ନାଁ ଲେଖାଉଛି, ତାହେଲେ ଲେଖିବେ ତା ଷ୍ଟାଟସ୍ କ'ଣ, କେଉଁ ସ୍କୁଲରେ ଥିଲା, କ'ଣ ଏବେ ତାର ଷ୍ଟାଟସ୍ ରହିବ। ସେଠି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଶୋ କରିବ। ସେଠି option same school, another school, not applicable, anganwadi, ସେଇ ଅନୁସାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଦେଖନ୍ତୁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ତାପରେ କେଉଁ ମିଡ଼ିୟମରେ ସେ ପଢ଼ିବ, ଓଡ଼ିଆ କି ଇଂରାଜୀ, ସେଠି କ୍ଲିକ୍, ଓଡ଼ିଆ ତ ନର୍ମାଲି ଓଡ଼ିଆ କ୍ଲିକ୍ କରନ୍ତୁ। ତାପରେ ହ୍ୱେଦର I screen Don, ଏଟା ଇଏ ନୋ ଅପସନ୍ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ କନଫର୍ମ ଅପସନ୍ରେ ପୁଣି ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟର ଯେଉଁ ୟୁନିକ୍ ଆଇଡ଼ିଟା ତାର କ୍ରିଏଟ୍ ହେଇଯିବ। ୟୁନିକ୍ ଆଇଡ଼ି କ୍ରିଏଟ୍ ହେଇସାରିଲା ପରେ ଆପଣ ଜାଣିଯିବେ ଯେ ଷ୍ଟୁଡେଣ୍ଟ ଆଇଡ଼ି ତାର କ୍ରିଏଟ୍ ହେଇଗଲା। ଆପଣ ଜାଣିଯିବେ ଯେ ପିଲାର ନାଁ ରେଜିଷ୍ଟର ହୋଇଗଲା। ସେହିପରି ଭାବରେ ନୂଆ ପିଲା ରେଜିଷ୍ଟର ପାଇଁ ଆପଣ ଦେଖନ୍ତୁ, ଗୋଟେ ଆଡ଼୍ ଷ୍ଟୁଡେଣ୍ଟ ଅପସନ୍ ଅଛି, ସେ ଆଡ଼୍ ଷ୍ଟୁଡେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପୁଣି ଥରେ ଅନ୍ୟ ପିଲାର ରେଜିଷ୍ଟର କରିପାରିବେ। ଏହିପରି ଭାବରେ ଆପଣ ପିଲାମାନଙ୍କର ଏକ୍ସଟେଣ୍ଡେଡ଼ EMSରେ ଆପଣ ନାଁ ରେଜିଷ୍ଟର କରିପାରିବେ। ଧନ୍ୟବାଦ।